ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ଗଡ଼ପୋଖରୀ ଗ୍ରାମର ସିମୁଳିଆଠାରେ ଦ୍ୱିଯୁଗାନ୍ତର ଚତୁର୍ଥ ବାର୍ଷିକ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ 14/3/2022 ତାରିଖ ସୋମବାର ଦିନ ଆରମ୍ଭ ହୋଇଛି। ଗଡ଼ପୋଖରୀ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଗରୁଡ଼େଶ୍ୱର ମହାଦେବଙ୍କ ପୋଖରୀରେ ଗାୟତ୍ରୀ ପରିବାରର ସଦସ୍ୟମାନଙ୍କ ଦ୍ୱାରା ଘଟ ଉତ୍ତୋଳନ କରି ବିଶାଳ ସମାବେଶରେ ଯଜ୍ଞ ସ୍ଥାନକୁ ଆସିଥିଲେ। ଏଥିରେ ବିଭିନ୍ନ ସ୍ଥାନରୁ ଗାୟତ୍ରୀ ପ୍ରେମୀ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପରିବାରଠାରୁ ସୂଚନା ମିଳିଛି। ଏଥିରେ ବସନ୍ତ କୁମାର ଏବଂ ପ୍ରଫୁଲ୍ଲ କୁମାର ଜେନା ଆରମ୍ଭରୁ ସମସ୍ତ ଦାୟିତ୍ୱ ବୁଝାବୁଝି କରୁଥିବାର ଦେଖାଯାଇଥିଲା। ସଦସ୍ୟ ଅନାମ ଚରଣ ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଘଟ ଉତ୍ତୋଳନ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଖଇରା ଥାନା ତରଫରୁ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।